କିଏ ସଡୁ ରେ? ବାବା ମାଲ ମାଣ୍ଡା 26 ଭିଲିଆନକୁ 37 ଗୁଣ୍ଡା ଏକା ଲଢିବ ମହଲ ମାଣ୍ଡା
ଗିରିଶ ମାଣ୍ଡା।
ଏ ଯେଉଁ ସାଉ ସାନ୍ତାଳୀ ମାନଙ୍କୁ ଏବଂ ବିଚାରପତି ମହୋଦୟଙ୍କୁ ଏ ଜୁହାର କରୁଛି ହେ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ବଲ ଗ୍ରାମରେ ଏ ୟୁଟ୍ୟୁବ ଚ୍ୟାନେଲ ବାଲାଙ୍କର ଏଇ ଯୋଉ ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ
ମାଲ ମାଣ୍ଡା
ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ଆଉ ଆଜ୍ଞା, ପ୍ରଥମ ପକ୍ଷ ସୁଲେଇପାଳ ସହିତ ଦ୍ୱିତୀୟ ପକ୍ଷ ହେମସ୍ତରପଡ଼ା।
ମାଲ ମାଣ୍ଡା।
ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ ସବୁ ଶାନ୍ତି। ସଡୁରେ 8 ଜଣ ମେମ୍ବର ଆମର ୟୁଟ୍ୟୁବ ଚ୍ୟାନେଲ ବାଲା, ଯାହା ହଉ ତାଙ୍କର ପରିଶ୍ରମ ଫଳରେ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ହେବାକୁ ଯାଉଛି। ତାଙ୍କ ବିଷୟରେ ଦୀପ ଗାଇବି ନହେଲେ ଛାତି ଫାଟିଯିବ ରେ ପୁଅ।
ହୃଦୟ ଫାଟିଯିବ।
ହଁ।
ନହେଲେ ମାଲ ମାଣ୍ଡା।
ଏ ଧନ୍ୟ ୟୁଟ୍ୟୁବ ଚ୍ୟାନେଲ ବାଲା, ଏ ପ୍ରଚାର ପ୍ରସାର, ଏ ପ୍ରଚାର ପ୍ରସାର କରିବା ବାଲା, ଧନ୍ୟ ୟୁଟ୍ୟୁବ ଚ୍ୟାନେଲ ବାଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପ୍ରସାଦ ଷ୍ଟୁଡିଓ ବା ରସଲିବୁ। ମୁଁ ଆଜିର କାର୍ଯ୍ୟକ୍ରମକୁ ଜଣାଉଛି, କିଛି ଜଣା କିଛି ଜଣା ଆପଣଙ୍କର ପରିଚୟ ଦେବେ ଆଉ ନାଇଁ କି? ଧନ୍ୟ ୟୁଟ୍ୟୁବ ଚ୍ୟାନେଲ ବାଲା, ଏ ପ୍ରଚାର ପ୍ରସାର କରିଲା ବାଲା, ଧନ୍ୟ ୟୁଟ୍ୟୁବ ଚ୍ୟାନେଲ ହେଲା। ଯାହାଙ୍କ ପାଇଁ କି, ଯାହାଙ୍କ ପାଇଁ କି, ଯାହାଙ୍କ ପାଇଁ କି ଏ ଦ୍ୱିତୀୟ ବାର୍ଷିକ ଉତ୍ସବ ହେଲା, ଧନ୍ୟ ୟୁଟ୍ୟୁବ ଚ୍ୟାନେଲ ବାଲା। ଏ ଆମର ପ୍ରିୟ ରସଲିପିକୁ ତ ଜାଣିଥିବ ଆଉ ପ୍ରିୟ ଆମ ରସଲିପି ଚ୍ୟାନେଲରେ ଭିଡ଼ିଓ ଦେଖ। ପ୍ରିୟ ଆମ ରସଲିପି ଚ୍ୟାନେଲରେ ଭିଡ଼ିଓ ଦେଖ। ଏ ପ୍ରସାଦ ଷ୍ଟୁଡିଓ କରନ୍ତି ଭିଡ଼ିଓ, କରନ୍ତି ଭିଡ଼ିଓ।
ଆଉ କିଏ ପୁଅ ଜାଣିଛୁ? ଆଉ ଆମ ଜେରକ୍ସ ରକି ୟୁନିଟି ଫର ହ୍ୟୁମାନିଟି। ଆଉ ଆମ ଜେରକ୍ସ ରକି ୟୁନିଟି ଫର ହ୍ୟୁମାନିଟି। ଏ କଳାକାରଙ୍କର ଭିଡିଓ କରିକି, ଭିଡିଓ କରିକି ଏମଆରଏମ ଷ୍ଟୁଡିଓ ଆଜ୍ଞା, ଏମଆରଏମ ଷ୍ଟୁଡିଓ ଆଗେଇ ଗଲା ୟୁଟ୍ୟୁବ ଚ୍ୟାନେଲ ବାଲା। କଣ ଆଜ୍ଞା କହିବେ? 8 ଜଣଙ୍କ ଭିତରୁ 4 ଜଣ କି 6 ଜଣ ବୋଧେ ଯାଇଛନ୍ତି। ସମସ୍ତଙ୍କୁ ଟିକେ ଗାଇଦେଲେ ଭଲ, କିଏ କିଏ ମନ୍ଦ ହବ କି? ଆପଣଙ୍କ ଇଚ୍ଛା ଆଜ୍ଞା। ଆଉ 3 ଜଣ ରହିଲେ ରେ ପୁଅ। ମନୋଜ ଅନୁଗୁଳିଆ, ମନୋଜ ଭାଇ ଅନୁଗୁଳିଆ ଟିକେ କେଡ଼େ ବଢିଆ। ମନୋଜ ଭାଇ ଅନୁଗୁଳିଆ ଟିକେ କେଡ଼େ ବଢିଆ। ଏ କବି କଳାକାର ବଞ୍ଚାଇ ରଖନ୍ତି, ବଞ୍ଚାଇ ରଖନ୍ତି। ଏ ଓଡ଼ିଶା ନୃତ୍ୟ ଯେ ସଂସ୍କୃତି କଳା ଅନ୍ୟ ୟୁଟ୍ୟୁବ ଚ୍ୟାନେଲ ବାଲା। ୟୁଟ୍ୟୁବ ବାଲା ସବୁଠି ଗଲେ 8 ଜଣ। ଆରଥର ଆଇଥିଲୁ ପୁଅ, ଚିକେନ ଫିକେନ ଦେଇକିନି ଖାଇଥିଲେ, ଗାଁ ବାଲା ଦେଇଥିଲେ, ଖାଇକିନି ଯାଇଥିଲେ। ଏଇଥର ବି ଆଇଛି, ଭାରି ସଂସ୍କାର କରିଛି ଆମର, ଭାରି ବ୍ୟବହାର ଦେଇଛି। ଗାଁ ବାସୀ ବୃନ୍ଦ ପଦେ ନ କହିଲେ ଛାତି ଫାଟିଯିବ ରେ। ହଁ, ଧନ୍ୟ ଏହି ବୁଲୁ ଗ୍ରାମ, ଧନ୍ୟ ଧନ୍ୟ ହେଉ ପୂର୍ଣ୍ଣ। ଧନ୍ୟ ଏହି ବୋଲ ଗ୍ରାମ, ଧନ୍ୟ ଧନ୍ୟରେ ହେଉ ପୂର୍ଣ୍ଣ। ଏ ଅତିଥି ସତ୍କାର କର୍ମେ ନିରନ୍ତର, କର୍ମେ ନିରନ୍ତର। ଏ କହିଣ ଗିରିଶ ଆଜ୍ଞା, କହିଣ ଗିରିଶ ପାଦେ ପଡ଼ିଲା ଧନ୍ୟ ୟୁଟ୍ୟୁବ ଚ୍ୟାନେଲ ବାଲା। ଏ ଯାହାଙ୍କ ପାଇଁ କି ଏ ଦଣ୍ଡ ହେଲା ଧନ୍ୟ ୟୁଟ୍ୟୁବ ଚ୍ୟାନେଲ ବାଲା ବାଲା। ଆଜ୍ଞା ନମସ୍କାର।
ଅପରପକ୍ଷେ ମହେନ୍ଦ୍ରାଣୀକୁ ଡାକନ୍ତୁ।
ଆଜ୍ଞା। ବାବାରେ, ମେହେନ୍ତାଣୀକୁ ଡାକିବା।
କାହାକୁ?
ମେହେନ୍ତାଣୀକୁ।
ମାଲମଣ୍ଡା।
ବାହାଲ ମାଣ୍ଡା ଏକା ନଢିବ। ଡାକିବା ଯେ ଓଡିଆ ହିରୋଇନ ମାଳିକାର ପଦେ ଡାକିବା ଆଉ ବୁଝା। ଏ ଆସ ମୋର ଚିତା କରିଲା, ଏ ଆସ ମୋର ଚିତା କରି, ଏ ଆସ ମୋର ଚିତା କରିଲ, ଆସ ମୋର ଚିତା କରି। ଆଉ।
ରଚନା ଜ୍ୟୋତିକୁ ସାଙ୍ଗରେ ଧରି ଆସ ବାହାରି, ଆସ ବାହାରି। ସଙ୍ଗେ ଥିବ ଅନୁ ଚୌଧୁରୀ, ଆସ ବାହାରି।
ଝିଅଲ
ଆଲୋ ନାନୀ,
ଲିପୁ ବାବୁ ଖବର ଦେଇଥିଲା ଯେ ଆଇକୁ ଦିନ ଦିପହର ଗୋଟା ଯାକ ଝାଡୁ ଝପଟା କରିଦେଇକି ଯାଇଥିଲି ଲୋ ମା।
କିଲୋ କାଣା ଏମିତି କାମ କଲା ଯେ ଆମକୁ ରାତି ଅଧରେ ଶୋଇ ବସି ଦଉନାହାନ୍ତି?
ଝିଅଲ, ବୋଧେ ହୁଏ ଦଣ୍ଡ ନାଚ ହେଇକି ଯୋଉ ଖାଇ ପିଇକିରି ଖରିଚା ପତି ପକେଇ ଦେଇଛି ଲୋ ମା।
ଆଲୋ ନାନୀ, ଆଲୋ ନାନୀ, ଯିବା ଯେବେ କେତେ ସାହୁ ସାନ୍ତ ବସୁଛନ୍ତି ଲୋ।
ବଲା। ହଁ ଲୋ ଝିଅ।
ହେଲେ ସାହୁ ସାନ୍ତ ଟିକେ ଜୁହାର କରିଦେବା ଚାହିଁଲ।
ଏ ଝିଅ ଲୋ, ତମେ ଦେଖିବା ଜୁହାର କରିଦେବ ଯେ କି ପାଇଁ ଡାକୁଛି ବୁଝିପାରିଲ?
ଆଲୋ, ଚାଲୁ ଟିକେ ଚାଲୁ ଯିବା।
ଏଇ ଢେଗ ଆଉ ଶାନ୍ତି। ଆଉ କିଏ ଆସି ଦେଖ ଦିଏ ଖାଇବ ବୋଲି।
ଆଉ ବିଜାତିଆ ନାହିଁ ବିଜାତିଆ ନାହିଁ ଘରେ। କହ କିଏ ଜାତିଆ ବାବୁ ଦୁଆରେ, ଏଇଟା କଣ କହନ୍ତି ଯୋଉ ଠିଆଟା?
ଟ୍ରାଇପଡ, ଟ୍ରାଇପଡ, ଟ୍ରାଇପଡ।
ହଁ, କମ୍ବୁ ହେଇଯାଉ, ତମେ ଏଟା ପରେ କରିଦବ।
ଷ୍ଟାର୍ଟ କହିଦିଅ।
କିରେ, ଏ ମାସେ ପୂର୍ବରୁ କଲ ହେଲା ନା, ମୁଁ ଭାବିଲି ୟୁଟ୍ୟୁବ ବାଲା ବିଷୟରେ କିଛି ଗାଇବେ। ଏଡେ ଗାଡି ଛାଡ ଛାଡ ଛାଡ। କିଲୋ ଏବେ ୟୁଟ୍ୟୁବର ଯେତିକ ହେଲେଣି, ଆଗରୁ ଜମା ନଥିଲା। ତୁମର ଆମର ଭିଡ଼ିଓ କରିବା ଲାଗି ସବୁ କରିଲେଣି ମେଲା।
ସେଇଥିପାଇଁ ପରା ଆଉ ରଖେଇ ଦଉନାହାନ୍ତି, ରଖେଇ ଦଉନାହାନ୍ତି ମିଡିଆ ବାଲା। ରଖେଇ ଦଉନାହାନ୍ତି, ରଖେଇ ଦଉନାହାନ୍ତି ଏ ମିଡିଆ ବାଲା ବାଲା ବାଲା। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଏ ସଭାକୁ ଡାକୁଛି ଆସ ଜଗତି, ଝାଡୁ ଦେବାଟି, ଝାଡୁ ଦେବାଟି। ବିଜେ କରିବେ ହର ପାର୍ବତୀ, ଝାଡୁ ଦେବାଟି।
ହ୍ୟାଲୋ, ପରିଚୟ ନେବ, ଆଲବମ ନାହିଁ, ସିଧା ପରିଚୟ ପଦେ। ହ୍ୟାଲୋ, ସେମାନେ ପଦେ ପଦେ ପଠେଇଥିଲେ। ଝିଅ ଲୋ,
ଆଇଲ।
ଇଏ ହେବେ ଆମ ବରଲ ଝିଅ।
ଆଇଲ ନାନୀ।
ଉଆଲ।
ଯଦି ଆମ ଘର ହେଇଥାନ୍ତେ, ଆମ ଘର ଭିତରକୁ ଆସିଥାନ୍ତେ।
ହ୍ୟାଲୋ, ସତରେ ଝିଅ।
ସେ କାହିଁକି ଦାଣ୍ଡ ବାଟରେ ଏମିତି ହଉଛନ୍ତି କିଲୋ?
ଝିଅ ଲୋ, ତୋ କାହିଁ ୟୁଟ୍ୟୁବ ବିଷୟରେ କିଛି ହେଲାନି?
ଆଇଲ। ହବ।
ନଖ ଜିନିଷ କୁରାଢି କି କଣ ପାଇଁ ନେବେ? ଯୋଉ ଭଳିଆ ଶତ୍ରୁକୁ ଯୋଉ ଭଳିଆ ଅସ୍ତ୍ର ଦରକାର, ଚିଙ୍ଗୁଡ଼ିକୁ ଠିକ ଜଣା ପୁଅ ତୁଇ।
ଆଇଲ ନାନୀ।
ଆଉ ତୋ ସାଥେ ମୋର ଯଦି ଭିଡିଓ ହେବ, ନାରେ ମନ ଭାଇରାଲ ହେବ। ଆଉ ତୋ ସାଥେ ଯଦି ମୋ ଭିଡିଓ ହେବ, ତୋ ନାରେ ମନ ଭାଇରାଲ ହେବ। ପ୍ରସାଦ ଲିପୁ ଅଛନ୍ତି ବସି, ୟୁଟ୍ୟୁବ ଚ୍ୟାନେଲରେ ଦେବେ ଛାଡ଼ି। ଇଏ ଡାକ ଦିଅ ଦୀପା ଚିଙ୍ଗୁଡ଼ି ଗୋ, ଚିଙ୍ଗୁଡ଼ି। ଆଉ ଲାଇଟ୍ ଅଛନ୍ତି ମୋ ପାଖରେ ସାଜି ପୁଣି ପିମ୍ପୁଡ଼ି।
ସଡୁରେ ଟିକେ ଚାଇଁ ଚାଇଁ କର। ସଡୁ ସଡୁ ନା ମୋ ବଡ ନାଗ କହିଲା ଚିଙ୍ଗୁଡ଼ି କି ଠିକ ଜଣା ଗୀତ ଭ୍ୟାଲୁଲେସ୍। ମୁଁ ତ ଚିଙ୍ଗୁଡ଼ି ଦୀପା ବୋଲି ଡାକିନି, ଖାଲି ଏଇ ଯୋଉ ଅରୁଆ ଡାଲମା ଯୋଉ କହିଲନି କି, ଏଟା ଚାରି ଜଣ ମେମ୍ବର, ଚାରି ଜଣ ୟୁଟ୍ୟୁବ ଚ୍ୟାନେଲ ବାଲାକୁ ନେଇକିରି ଖାଇଦେବେ। କାଲି ଏ ଗାଁରେ ପୁଣି ହଗିକିରି ପଳବ ନାହିଁ। ଖାଲି ପ୍ରସାଦ ସ୍ତରୀୟ ଲିପୁ ଥିଲେ ଆଉ ତୁମ ଗାଈ ଚଲେଇଯିବେ।
ଯଦି ଗାଇବି ଚ୍ୟାନେଲ ବିଷୟରେ ସକାଳେ 6 ବଜେ।
ମୁଁ ଜାଣିନି ମହାଳ ମାଣ୍ଡା, ମହାଳ ମାଣ୍ଡା। ବିରଞ୍ଚିରେ ବାମଇରୁଲୋ, ବିରଞ୍ଚିରେ ବାମଇରୁ। ଏ ବିରଞ୍ଚିରେ ବାମଇରୁଲୋ, ବିରଞ୍ଚିରେ ବାମଇରୁ। ଏ କୋଇ ଚଣ୍ଡାଳ ଜନ୍ମ ହେବାରି ଆଦ୍ୟ ଯୁଗରୁ, ଆଦ୍ୟ ଯୁଗରୁ। କଂସ ଜଳ ଭିନ୍ନ ଥିଲା ତେରି ଆଦ୍ୟ ଯୁଗରେ। ଏ ବର୍ତ୍ତକ ନାମେ ସେ ଜାଣଲୋ, ବର୍ତ୍ତକ ନାମେ ସେ ଜାଣ। ଆଦ୍ୟମ୍ବରୁ ସିଏ ହେଲା ଜନମ ନାରୀ ରତନ, ନାରୀ ରତନ। କହିଦେଲି ଲଳାଟ ବହନ ମୋ ନାରୀ ରତନ।
ଆମେ ଯୋଉ କଳି କରିବା, ଗୋଟିଏ ଗୋଟିଏ ପଦ କରିବା, ସଂକ୍ଷିପ୍ତ ସମୟ ଭିତରେ ଆମେ ପଳେଇବା। ଢଗ ଢମାଳି ନାହିଁ, ଆରମ୍ଭ କରିବା, କଳି ଆରମ୍ଭ। ସାଉକର ନିର୍ମିତ ହେଲା ଗୋଟିଏ ପର୍ବ ମାତ୍ର କଳି।
ଆଲୋ ନାନୀ, କଣ କହିଲେ ଜାଣିଛ କି? କହିଲା ତମେ ଅରୁଆ ଡାଲମା ଖାଇ ଆଇଛ କିଲୋ, ଇଏ କଣ ଗୁହ ଖାଇ ଆଇଥିଲା କିଲୋ? ହଲୋ, ପଛରେ ତ ପକେଇ ପକା ଦେଇଥିଲେ, ସାଇକେଲ ଚାଟୁଥିଲା ଆଉ।
ତୁଇ ନିହାରେ। ଆଉ କୋଇଲା ଗୋବି।
ଚିଙ୍ଗୁଡ଼ି ପଦେ ଗାଇଲା, ଆମେ ବି କଣ ପ୍ରାସରେ ଗାଇବା। ପଦେ କହିଲା, କହିଲା ତୁଇ ତିନି ହରେ ଗିରିଶ, ତିନି ହେବା ଲୋକ ଗିରିଶ ନୁହଁ। ଏ ରହ, ଯୋଉଦିନ କଣ୍ଠ ସାଥ ଦେଇଥିବ ମୁଁ उसको भी छोड़ूंगा नहीं। ଗୋଟେ କଥା ଅଛି ଜାଣିଛୁ, ବିୟର ମେ ସୀତା ମେ या रोम में राम है। ମିଲିଟାରୀ ଭାଷା, ବିୟର ମେ ସୀତା ମେ या ରୋମ ମେ ରାମ है, ହୁସ୍କି ମେ କୃଷ୍ଣ କଣିହାଁ, ମୌନି ମେ ହନୁମାନ। ତୁ ଚିଙ୍ଗୁଡ଼ି ଦୀପା ହନୁମାନ ଗିଅର ଖାଇନୁ, କହୁଛି ଗିରିଶ ତିନି ହ, ତିନି ହେବା ଲୋକ ମୁଁ ନୁହଁ। କଣ ପାଇଁ? 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢିବ ମହାଲ ମାଣ୍ଡା। କଳି ପାଇଁ ସକ ସକ ରାଗି କଳି ପାଇଁ ସକ ସକ, କଳି ପାଇଁ ସକ ସକ ରାଗି ଝିଏ, କଳି ପାଇଁ ସକ ସକ। ଅନା କଷି ଦେବୀ ଧରି ଝାଡୁ ଖଣ୍ଡିକ, କହୁ ଅନେକ କହୁ ଅନେକ। କୋଉ ରଖିବ ଆଜି କହୁ ଅନେକ। କେମିତି ଲାଗିଲା?